ଶିମିଳିପାଳ ପାଇଁ ଶୁଭ ସଂକେତ। ପ୍ରକୃତି କୋଳରେ ଘଞ୍ଚ ଜଙ୍ଗଲ, ଝରଣା, ପାହାଡ଼ ଓ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଚଳପ୍ରଚଳ ପର୍ଯ୍ୟଟକଙ୍କୁ ଏକ ଅବିଶ୍ୱସନୀୟ ଅନୁଭବ ଦେଇଥାଏ। କଳା ବାଘ ପର୍ଯ୍ୟଟକଙ୍କ ପାଇଁ ଏକ ବିଶେଷ ଆକର୍ଷଣ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଆଉ ଏଥିପାଇଁ ବିଭାଗୀୟ ଆୟ ମଧ୍ୟ ବୃଦ୍ଧି ପାଇଛି। ଓଡ଼ିଶାର ଅନ୍ୟତମ ପ୍ରମୁଖ ଜୈବ ବିବିଧତା କ୍ଷେତ୍ର ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାର 2750 ବର୍ଗ କିଲୋମିଟର ବ୍ୟାପ୍ତ ଏହି ସ୍ଥାନଟି ବିଷୟରେ କିଏ ବା ନ ଜାଣେ। ଏହି ସ୍ଥାନଟି ରାଷ୍ଟ୍ରୀୟ ଉଦ୍ୟାନ ମାନ୍ୟତା ମିଳିବା ପରେ ଲୋକଙ୍କ ପ୍ରିୟ ପର୍ଯ୍ୟଟନସ୍ଥଳୀ ଭାବେ ଉଭା ହୋଇଛି। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ନେଚର କ୍ୟାମ୍ପରେ ରାତ୍ରି ରହଣି ଏବଂ ଜଙ୍ଗଲ ସଫାରିର ମଜା ନେବା ପାଇଁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ବିଭାଗୀୟ ତଥ୍ୟ ଅନୁଯାୟୀ 2024ରୁ 25 ଆର୍ଥିକ ବର୍ଷରେ ପର୍ଯ୍ୟଟକଙ୍କ ଆଗମନ 15% ବୃଦ୍ଧି ପାଇଛି ଏବଂ ବିଭାଗକୁ ସର୍ବାଧିକ ଆୟ ମିଳିଛି ବୋଲି କୁହାଯାଉଛି।
ଆମର 2024-25 ଟୁରିଜମ ସିଜନଟା ଆରମ୍ଭ ହେଇଛି ଗତ ବର୍ଷ ଅକ୍ଟୋବରରେ, ଆଉ ଏ ବର୍ଷ ଜୁନ୍ 30 ବେଳେ ଶେଷ ହେଇଯାଇଛି। ତା ଭିତରେ ଆମର ଟୋଟାଲ ପର୍ଯ୍ୟଟକ ସଂଖ୍ୟା ହେଲା 38,483। ଜଙ୍ଗଲ ସଫାରି ଗୋଟେ ଆମେ ଆରମ୍ଭ କଲୁ ଏ ବର୍ଷ। ଆମର ପାଖାପାଖି 35 ସଫାରି ଗାଡ଼ି, ଓପନ୍ ଜିପ୍ ସଫାରି ଗୋଟେ ଆମେ ଚଲାଇଲୁ।
ଶିମିଳିପାଳରୁ ମିଳିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ମୋଟ 38,483 ପର୍ଯ୍ୟଟକ ଆସିଛନ୍ତି। ରାଜ୍ୟ ବାହାରୁ ଆସିଛନ୍ତି 12,383 ପର୍ଯ୍ୟଟକ। ହେଲେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଅତି ନଗଣ୍ୟ। ଜୁନ୍ ମାସ ସୁଦ୍ଧା ମାତ୍ର 12 ଜଣ ବିଦେଶୀ ପର୍ଯ୍ୟଟକ ଶିମିଳିପାଳ ବୁଲି ଦେଖିଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି। ରାଷ୍ଟ୍ରୀୟ ଉଦ୍ୟାନକୁ ଗମନାଗମନରେ କିଛିଟା ସମସ୍ୟା ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାର କାରଣ ବୋଲି କୁହାଯାଉଛି। ତେଣୁ ରେଲୱେ ଏବଂ ଅମରଦା ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ମତ ପ୍ରକାଶ କରିଛନ୍ତି ପରିବେଶବିତ୍।
ଯେଉଁ ପର୍ଯ୍ୟଟକ ବଢ଼ିଛନ୍ତି, ଏଇଟା ବହୁତ ଗୋଟେ ଖୁସିର କଥା। କିନ୍ତୁ ଆମେ ଚେଷ୍ଟା କରିବା ଯେ ଏଟାକୁ ଆହୁରି କେମିତି ଅଧିକା ହେଇପାରିବ। ଏବଂ ଟୁରିଷ୍ଟ ମାନେ ଯେଉଁ ଆସିଛନ୍ତି, ଏବେ ଯେଉଁ ନୂଆ ନୂଆ ଯେଉଁ ସଫାରି ଆଉ ଇଏ ବ୍ୟବସ୍ଥା କଲା ପରେ ବି ପ୍ରାୟ ଶିମିଳିପାଳରେ ଜନ୍ତୁ ମଧ୍ୟ ଦେଖୁଛନ୍ତି। ଯଦି ଆମର ଅମର୍ଦା ଏୟାର ଷ୍ଟ୍ରିପ୍ଟାକୁ ଯଦି କାର୍ଯ୍ୟକାରୀ କରାଯାଇ ପାରନ୍ତା, ମୁଁ ଭାବୁଛି ଫରେନର ସଂଖ୍ୟା ମଧ୍ୟ ଏବଂ ଅନ୍ୟାନ୍ୟ ଟୁରିଷ୍ଟ ମଧ୍ୟ ବଢ଼ିଯାଆନ୍ତେ।
ପ୍ରତିବର୍ଷ ଯେଉଁ ଟୁରିଷ୍ଟ ଆସନ୍ତି, ଏ ବର୍ଷ ତାଠୁ ବେଶୀ ଆସିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାଠୁ ଅଧିକ ଆସିବେ। ସେଥିପାଇଁ ସେ ଅଞ୍ଚଳ ଟିକେ ଉନ୍ନତି ଦରକାର, ରାସ୍ତାଘାଟ ଏବଂ ସେଟାକୁ ଟୁରିଷ୍ଟ ପ୍ଲେସ୍ ହିସାବରେ ଯେମିତି ଗୋଟେ ତାକୁ ଡେଭଲପମେଣ୍ଟ କରିବା କଥା ହେବା ଉଚିତ। ଏବଂ ଦ୍ୱିତୀୟରେ ମଧ୍ୟ ଆମେ ଜାଣିଛେ ଯେ ୟାକୁ ଆମର ଶିମିଳିପାଳକୁ ଦକ୍ଷିଣ ଭାରତର ହିମାଳୟ ମଧ୍ୟ କୁହାଯାଏ, ଯେଉଁଟାକି ପୁରା ପାଣିପାଗକୁ ନିୟନ୍ତ୍ରଣ କରୁଛି।
ଆଗକୁ ବି ଏହି ଧାରା ବଜାୟ ରଖିବାକୁ ହେଲେ ପର୍ଯ୍ୟଟନ ଶିଳ୍ପର ବିକାଶ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଭଳି ସୁବିଧା ସୁଯୋଗ ଯୋଗାଇ ଦେବାକୁ ପଡ଼ିବ। ଆଉ ଏଥିପ୍ରତି ସରକାର ଯତ୍ନବାନ ହେବା ଉଚିତ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।